ସୁନ୍ଦର ପ୍ରଶ୍ନ ଉତ୍ତର ରଖାଯାଇଛି, କୁଇଜ କାର୍ଯ୍ୟକ୍ରମ। ସେ କୁଇଜର ପ୍ରଶ୍ନର ଉତ୍ତର ସମୀର ସ୍ୱାଇଁ ଦେବେ, ଉତ୍ତର ଦେବେ। ଭୁଲ ଠିକ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଶ୍ରୋତା ବନ୍ଧୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ପ୍ରଥମ ପ୍ରଶ୍ନ, କେଉଁ ଝରଣାର ପାଣି ମିଠା ଓ ଖାରିଆ ପ୍ରତି 12 ବର୍ଷରେ ଥରେ ବଦଳେ?
ଉତ୍ତର ଉରୁଷ ଝରଣା।
ହଁ, ତିବ୍ଦତର ଉରୁଷ ଝରଣା। ଦ୍ୱିତୀୟ ପ୍ରଶ୍ନ, ସମୀର ସ୍ୱାଇଁ ଏଥର ପ୍ରସ୍ତୁତ ଦ୍ୱିତୀୟ ପ୍ରଶ୍ନ ପାଇଁ। କେଉଁ ଆମ ଏ ୱାର୍ଲଡରେ କେଉଁ ପକ୍ଷୀ ବାଘ ଭଳିଆ ବୋବାଏ? ଏହା କେଉଁ ଦେଶରେ ଦେଖାଯାଏ? ସମୀର ସ୍ୱାଇଁ ଆର ଉତ୍ତର ଦେବ।
ବିଟନ ପକ୍ଷୀ ଦକ୍ଷିଣ ଆମେରିକାରେ ଦେଖାଯାଏ।
ହଁ, ବିଟନ ପକ୍ଷୀ ଦକ୍ଷିଣ ଆମେରିକାରେ ଦେଖାଯାଏ। ଧନ୍ୟବାଦ। ଏଥର ତୃତୀୟ ପ୍ରଶ୍ନ, ସମୀର ସ୍ୱାଇଁ ରେଡି ଉତ୍ତର ଦେବା ପାଇଁ? ହଁ, ଭଲ ପ୍ରଶ୍ନଟିଏ। ଶ୍ରୋତା ବନ୍ଧୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। କିଛି ଜଣା ଅଜଣା କଥା ନିଶ୍ଚିତ ସେଇଗୁଡ଼ା ଜାଣି ବି ନଥିବା ଆମେ ପ୍ରାୟ କିଛି ଜାଣିବାକୁ ବି ଜୀବନ ସାରା ବାକି ପଡ଼ିଛି। ତେଣୁକରି ଭିଡ଼ିଓଟି ଦେଖିବା ନିହାତି ଦରକାର। ଶ୍ରୋତା ବନ୍ଧୁ, 3 ନମ୍ବର ପ୍ରଶ୍ନ, ଉଡ଼ାଜାହାଜ ସର୍ବପ୍ରଥମେ କେତେ ମସିହାରେ ଉଡ଼ିଥିଲା ଏବଂ ସେହାର ଚାଳକ କିଏ ଥିଲେ?
ଡିସେମ୍ବର 1903 ମସିହାରେ ଉଡ଼ାଜାହାଜ ଚାଲିଥିଲା। ଏହାର ଚାଳକ ଥିଲେ ଆରବେଲି ରାଇଟ।
ଠିକ୍ କହିଛି। ଡିସେମ୍ବର 1903 ମସିହାରେ ସର୍ବପ୍ରଥମେ ଉଡ଼ାଜାହାଜ ଚାଲିଥିଲା। ତାର ଚାଳକ ଥିଲେ ଆରବେଲି ରାଇଟ୍। କରେକ୍ଟ ଉତ୍ତର ଦେଇଛି ସମୀର ସ୍ୱାଇଁ। ବହୁତ ବଢ଼ିଆ, ସୁନ୍ଦର ଛାତ୍ରଟେ, ବହୁତ ବଢ଼ିଆ। ଏଥର ଚତୁର୍ଥ ପ୍ରଶ୍ନ, ଠିକ୍ କରି କହିବୁ। ଆଁ, ବିଶ୍ୱର ସମୁଦାୟ କେତୋଟି ଭାଷା ରହିଛି?
2792ଟି ଭାଷା ରହିଛି।
ଠିକ୍ କହିଛି। ଶ୍ରୋତା ବନ୍ଧୁ, ଆମେ ଜାଣିଛନ୍ତି ଖାଲି ଇଂଲିଶ, ଓଡ଼ିଆ, ହିନ୍ଦୀ, ବଙ୍ଗଳା, ତେଲୁଗୁ, କିନ୍ତୁ ବିଶ୍ୱରେ 2792ଟି ଭାଷା ରହିଛି ବୋଲି ଆମେ ଏଇ କୁଇଜରୁ ପ୍ରମାଣ ପାଉଛୁ। ଧନ୍ୟବାଦ। ଏଥର ପଞ୍ଚମ ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନଟେ। ସମୀର, ଏ ପ୍ରଶ୍ନଟା ଜାଣିଛୁ କି ନାହିଁ ମୁଁ ଜାଣିନି, ଠିକ୍ ଉତ୍ତର ଦେବୁ। ଯଦି ପାଠ ପଢ଼ିଥିବୁ ତାହେଲେ ଠିକ୍ ଉତ୍ତର ଦେବ। ଆମ ବିଶ୍ୱରେ କେଉଁ ଦେଶରେ ଖାଲି ପୁରୁଷ ଦେଖାଯାଆନ୍ତି?
Vatican City, Europe.
ଧନ୍ୟବାଦ। ଭାଟିକାନ ସିଟି, ୟୁରୋପ, ଖାଲି ପୁରୁଷ, ନାରୀ ଶୂନ୍ୟ ଦେଶ। ସୁନ୍ଦର ପ୍ରଶ୍ନ, 6 ନମ୍ବର ପ୍ରଶ୍ନ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ବିଶ୍ୱରେ କେଉଁ ନଦୀରେ ମାଛ ନଥିବାର ଆପଣ ଜାଣିଛନ୍ତି କି? ଜାଣନ୍ତୁ। ଏ ପ୍ରଶ୍ନର ଉତ୍ତର ସମୀର ସ୍ୱାଇଁ ଦେବେ।
ଇଡାନ ନଦୀ, ଫିନସନ୍।
ଠିକ୍ ଉତ୍ତର ଦେଇଛି। ଇଡାଲ ନଦୀ, ଫିଲସନ୍, ସେ ନଦୀରେ ମାଛ ଦେଖାଯାଆନ୍ତି ନାହିଁ। ଧନ୍ୟବାଦ।